ଆଳୁ ଦରକୁ ନେଇ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଆମେ ସମସ୍ତେ ଜାଣିଛେ, ଗତ କିଛି ଦିନ ତଳେ ଅକସ୍ମାତ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଓଡ଼ିଶାକୁ ଆସିବା ବନ୍ଦ ହୋଇଗଲା ଏବଂ ଯାହାର ପରିଣାମ ସ୍ୱରୂପ ଆମେ ଦେଖିଲେ ବଜାରରେ ଯେଉଁ ଆଳୁ ଦାମ 30ରୁ 35 ଟଙ୍କା ଥିଲା, ଅକସ୍ମାତ ଆଳୁ ଦାମ ବଢ଼ି 50 ଟଙ୍କା, 60 ଟଙ୍କା ମଧ୍ୟ ପହଞ୍ଚିଗଲା ଏବଂ ତାକୁ ନେଇ ଅନେକ ଚର୍ଚ୍ଚା ହେଲା। କିଛି ମାସ ତଳେ ମଧ୍ୟ ଏଭଳି ସ୍ଥିତି ଆମେ ଦେଖିଥିଲେ, ପଶ୍ଚିମବଙ୍ଗ ସରକାର ସମାନ କାର୍ଯ୍ୟ କରିଥିଲେ, ଅର୍ଥାତ୍ ଆଳୁ ଟ୍ରକ୍କୁ ଓଡ଼ିଶା ଭିତରକୁ ଛାଡ଼ି ନଥିଲେ। ଏ ପ୍ରସଙ୍ଗରେ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ିକୁ ଓଡ଼ିଶା ଆସିବା ପାଇଁ ଅନୁମତି ଦେଇସାରିଲେଣି ଏବଂ ଏହାରି ଭିତରେ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ପଶ୍ଚିମବଙ୍ଗ ସରକାର ଏଭଳି କାହିଁକି କଲେ ବା ଏମିତି କାହିଁକି କରୁଛନ୍ତି, ଏକଥା ବୁଝା ପଡ଼ୁନାହିଁ। ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ବିଭିନ୍ନ ଦିଗକୁ ଇସାରା କରିସାରିଛନ୍ତି ଏବଂ ଏ ସ୍ଥିତି ନେଇ ଗୋଟେ ଅଭାବୀ ସ୍ଥିତି ସୃଷ୍ଟି କରାଗଲା ବୋଲି କହିଛନ୍ତି ମନ୍ତ୍ରୀ। ଅର୍ଥାତ୍ ଆମେ ସମସ୍ତେ ଜାଣିଛେ, ଯେତେବେଳେ ବଜାରରେ ଯଦି ଆଳୁ କମିଯାଏ ତାହେଲେ ଦାମ ଆପେ ଆପେ ବଢ଼ିଯାଏ। ତ ଜାଣିଶୁଣି ଓଡ଼ିଶା ବଜାରରେ ଏଭଳି ଗୋଟେ ସ୍ଥିତି ସୃଷ୍ଟି କରାଗଲା କି? ଅର୍ଥାତ୍ ପଶ୍ଚିମବଙ୍ଗ ସରକାର ଜାଣିଶୁଣି ଓଡ଼ିଶାକୁ ଆଳୁ ପଠାଇବା ବନ୍ଦ କଲେ ବା ଆଳୁ ଗାଡ଼ିକୁ ଅଟକେଇଲେ, ଯାହାର ପରିଣାମ ସ୍ୱରୂପ ବଜାରରେ ଆଳୁ କମିଲା, ଲୋକଙ୍କ ଭିତରେ ଆଳୁ କିଣିବା ପାଇଁ ବା ବ୍ୟଗ୍ରତା ରହିଲା ଏବଂ ଲୋକେ ବାଧ୍ୟ ହୋଇ 50 ଟଙ୍କା, 60 ଟଙ୍କା ଦେଇ ମଧ୍ୟ ଆଳୁ କିଣିଲେ ଏବଂ ଅକସ୍ମାତ 2 ଦିନ ପରେ ପୁଣି ଥରେ ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ିକୁ ଛାଡ଼ିଦେଲେ। ତେଣୁ ଏ ସ୍ଥିତି କାହିଁକି ସୃଷ୍ଟି କରାଯାଉଥିଲା, ଏହା ପଛରେ କୌଣସି ରାଜନୈତିକ ଅଭିସନ୍ଧି ଅଛି କି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ମନ୍ତ୍ରୀଙ୍କର ଏହି ପ୍ରତିକ୍ରିୟା ଉପରେ ଜବାବ ରଖିଛି ବିଜୁ ଜନତା ଦଳ। ତେଣୁ ପ୍ରଥମେ ଆସନ୍ତୁ ଶୁଣିନେବା ମନ୍ତ୍ରୀ କ'ଣ କହିଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ଦିଆଯାଇଛି।
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ, ପୁଣି ତ ରାଜି ହେଲେ ଦେବା ପାଇଁ। କାହିଁକି ଏମିତିଆ ରାଜନୀତି ସେ କରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ତ ସ୍କାରସିଟି ହେଇଗଲେ, କମିଗଲେ, ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ, ସେତେବେଳେ ରେଟ୍ଟା ବଢ଼ିଯାଏ। ରେଟ୍ଟା ଅବିକା ତ ସଫିସିଏଣ୍ଟ ଆଳୁ ଅଛି, ଅବିକା ଆହୁରି କମିଯିବ, ଆହୁରି କମିଯିବ, ଆହୁରି କମିଯିବ, ଆପଣ ଅପେକ୍ଷା କରନ୍ତୁ।
ସରକାର ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଆଳୁ ତ ଯୋଗେଇ ପାରୁନି, କିନ୍ତୁ ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବରେ ବେପରୁଆ, ବେଫିକର ମତାମତ ଦେଉଛନ୍ତି, ସେଥିପାଇଁ ଲୋକଙ୍କୁ ଭାରି କଷ୍ଟ ହେଉଛି, ଆମକୁ ମଧ୍ୟ କଷ୍ଟ ହେଉଛି। ମୁଁ ଅନୁରୋଧ କରିବି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କି, ସେ ଏ ପ୍ରକାର ପ୍ରତିକ୍ରିୟା ଦେବା ବନ୍ଦ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି ସେ ତାଙ୍କୁ ତାଗିଦ କରନ୍ତୁ, ସେ ଏମିତିଆ ପ୍ରତିକ୍ରିୟା ଦେଇକରି ଲୋକଙ୍କର ଜନମାନସର ଆଘାତ ନ ଦିଅନ୍ତୁ। ତେଣୁ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ସେ ଅନ୍ୟ ଉପରେ ଦୋଷ ଲଦିବା ଏଇଟା ଗୋଟେ ଠିକ୍ କଥା ନୁହଁ। ତେଣୁ ସେ ପାରୁନାହାନ୍ତି, କିନ୍ତୁ ଲୋକମାନଙ୍କୁ ମିଛ କଥା କହିକିରି ଲୋକମାନଙ୍କୁ କଷ୍ଟ ଦେଉଛନ୍ତି।
ରାଜ୍ୟରେ ଯେକୌଣସି ସମୟରେ କୌଣସି ଅତ୍ୟାବଶ୍ୟକ ଜିନିଷର ଦାମ ଯଦି ଅକସ୍ମାତ ବଢ଼େ ତାହେଲେ ସରକାରଙ୍କ ଉପରେ ଚାପ ସୃଷ୍ଟି ହୁଏ, ସରକାର ବଦନାମ ମଧ୍ୟ ହୁଅନ୍ତି। ଏକଥା ସତ କହିଛନ୍ତି ମନ୍ତ୍ରୀ। ଏବଂ କୌଣସି ରାଜନୈତିକ ଅଭିସନ୍ଧିର କଥା ଯେତେବେଳେ ଆସୁଛି, ସ୍ୱାଭାବିକ ଭାବରେ ମନରେ ଆଶଙ୍କା ଆସିବ, କାରଣ ଆମେ ସମସ୍ତେ ଜାଣିଛେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିର ଜଣେ କଟ୍ଟର ବିରୋଧୀ। ତେଣୁ କୌଣସି ରାଜନୈତିକ ଅଭିସନ୍ଧି ରଖି ଯେତେବେଳେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଏଭଳି କଲେ ସରକାର ବଦନାମ ହେବ, ଲୋକଙ୍କର ଗୋଟିଏ ଚାପ ସୃଷ୍ଟି ହେବ, ଏ ଅଭିସନ୍ଧି ଥିଲା କି? ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ମଧ୍ୟ ମନରେ ଆସିବ। କିନ୍ତୁ ଆମେ ଆଶା କରିବା ସରକାର ଏ ଦିଗ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ ଏବଂ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ। ଭବିଷ୍ୟତରେ ଯଦି ଏମିତି ଘଟଣା ଘଟେ ବା ଏଭଳି ସ୍ଥିତି ଉପୁଜେ ତାହେଲେ ତାକୁ ମୁକାବିଲା କରିବା ପାଇଁ ସରକାର ନିଶ୍ଚୟ ଅଭିଜ୍ଞତା ମଧ୍ୟ ହାସଲ କରିସାରିଥିବେ, ଆମେ ଏଇ ଆଶା ଏବଂ ବିଶ୍ୱାସ କରୁଛେ।